ଯୁବରାଜ ପଣ୍ଡା, ଲିଙ୍ଗିପୁର, ଭୁବନେଶ୍ୱର।
ଯୁବରାଜ ପଣ୍ଡା, ଲିଙ୍ଗିପୁର, ଭୁବନେଶ୍ୱର। ଆଚ୍ଛା ହଉ। ସାର୍, କ'ଣ ରହିଛି ଅନୁଭବ?
ଅନୁଭୂତି 7-8 ମାସ ତଳର କଥା। ଟାଙ୍କିରୁ ପାଣି ଆସିଲାନି, ସପ୍ଲାଇ ହେଲାନି ଟ୍ୟାପ୍କୁ। ଟ୍ୟାପ୍କୁ ମିସ୍ତ୍ରୀ ଡାକିଲି, ଯିଏ ଆସେ ତାକୁ ଦେଖିଲି ନା, ଆଉ ଜଣକୁ ଡାକି ଆଣିଲି। ସେ ତାଜା ଉପରେ ଚଢ଼ିକିରି ସେ ପାଇପ୍ଟା କାଟିଲା। ଯେତେବେଳେ କାଟୁଛି, ନେଉଟିକିରି ପଡ଼ିଲା ମୁଣ୍ଡ ତଳକୁ। ମୁଁ ଠିଆ ହେଇଛି ହାଁ ହେଉଛି, ସେ ପଡ଼ିଲା, ପଡ଼ି ଛଟ ଛଟ ହେଇକି ଛପକିନି ରହିଗଲା। ମୁଁ କହିଲି, ଆରେ ଗଲାରେ ଗଲାରେ, ଡାକ ଡାକ କାହାକୁ। ଏ ଦୁଇ ତିନି ଜଣ ଧରିକି ଗେଟ୍ ପାଖକୁ ଦୌଡ଼ିକିରି ଆଇଲା ବେଳକୁ ସିଆଡ଼େ ଗୋଟେ ଅଟୋ ଆସୁଛି। ମୁଁ ଅଟୋ କହିଲି, ର ର ର। ମୁଁ ହେ ବସି ପଡ଼ିଲି। ତିନି ଜଣ ଖଣ୍ଡେ ଟେକିକିରି ଆଣି ମୋ ଗଳରେ ଶୁଆଇଦେଲେ। ପେଟରେ ହାତ ମାରୁଛି, କିଛି ନାହିଁ। ତା ମୁଣ୍ଡ ଉପରେ ଏଠି ଗୋଟେ ମୁଣ୍ଡ ରଖିଛି ହାତରେ, ଆଉ ଗୋଟେ ତା ଉପରେ। ମୁଁ କହିଲି, ସରିଲା, ମୋତେ ଏ ବୟସରେ ଫେରେ ଥାନା କୋର୍ଟ କଚେରୀ ହେବ, ମୁଁ ଯିବି ଥାନାକୁ। ଆଉ ଏମିତି ହେଇକି ତାକୁ ନେଇକି ଯାଉଛି। ଆମର ଯେଉଁ ନୂଆ ରୋଡ଼ଟା ଏୟାରପୋର୍ଟର ହେଇଛି, ସେଇ ଛକ ପାଖରେ ହେଇଛି। ସିଏ ଭର୍ତ୍ତି କରିଦେଲା ଟ୍ରାଫିକ୍ ନ ମାନିକି।
ଆଚ୍ଛା,
ମୁଁ ସେତିକି ବେଳେ ଥିଲି, ଉଠିଲି, ବୋଲେ ହେ ପ୍ରଭୁ ଜଗନ୍ନାଥ କହି ହାତ ଟେକି ଦେଲି।
ଓ
ସେ ଫଟକିନି ଉଠିକିରି ବସି ପଡ଼ିଲା, ଫଟକିନି ଉଠିକିରି ବସି ପଡ଼ିଲା।
ହଁ,
ମୁଁ ତାକୁ ଦେଖିକିରି, ହଁ, ମୁଁ ତାକୁ ଦେଖିକିରି ମୁଁ କହିଲି, ପ୍ରଭୁ, ମୁଁ ତାକୁ ଅନେଇଦେବି, ମୋତେ ଜଗନ୍ନାଥଙ୍କ ଭଳିଆ ଦେଖାଗଲା।
ପେଣ୍ଡାଲ ଫାଟିଯିବ ସିଧା।
ମୁଁ ସେଇଠୁ ଜାଣି ପ୍ରଭୁ ଜଗନ୍ନାଥ ମୋର ସବୁ ଯାହା ହୁଏ ସବୁ ନଦୀ ଦିଏ ତାଙ୍କ ଯୋଗୁଁ। ରାତିରେ ଶୋଇଲା ବେଳେ
ନାଇଁ, ବାସ୍ତବରେ ସେ ସମୟର କଥା ଯଦି ମନେ ପଡ଼ିଯାଏ, ସେ ସମୟର କଥାଟି।
ନାଇଁ, ମୁଁ ଆଶ୍ଚର୍ଯ୍ୟ ହେଇଗଲି।
କୁହ କୁହ କୁହ, କହିଚାଲ।
ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ କି ତାକୁ ଅନେଇ ଦେଲାକୁ ମୋତେ ଦେଖାଯାଉ, ତା ମୁହଁ ଦେଖାଯାଉଛି ଜଗନ୍ନାଥଙ୍କ ଭଳିଆ। ତାକୁ ମେଡ଼ିକାଲ ନେଇକିରି ଗଲି, 4ଟା ଷ୍ଟିଚ୍ ପଇଲା, ତାକୁ ଘରେ ଛାଡ଼ିଲି ଆଣିକି। ତାପରେ 7 ସେଇଠି ପୁରା ଉଠିକିରି ବସି ପଡ଼ିଲା।
ତାପରେ ତାର ହୋସ କେତେବେଳକୁ ଆସିଲା?
ଜୟ ଜଗନ୍ନାଥ କହିଦେଲା ବେଳକୁ ସେ ଉଠିକିରି ବସି ପଡ଼ିଲାଣି।
ଯାହା ହଉ, ମାନେ ସେ
ମୁଁ କହିଲି, ଆରେ ନା ଭାଇନା, ଘରକୁ ଯିବା, ଘରକୁ ଯିବା ନା ଘରକୁ? ହଁ, ମୁଁ କହିଲି, ଘରକୁ ଯିବା, ଟିକେ ମେଡ଼ିକାଲରେ ଦେଖେଇଦେବା, ତାପରେ ଯିବା ନା। ଆଉ ଘରୁ ସେଠି ମେଡ଼ିକାଲ ନେଇକି ଗଲି, 4ଟା ଷ୍ଟିଚ୍ ପଇଲା। 4ଟା ଷ୍ଟିଚ୍ ପଇଲା ପରେ, ହଁ, 4ଟା ଷ୍ଟିଚ୍ ପଇଲା ପରେ ମୁଁ ସେଇଥିରୁ ତାକୁ ଆଣିକି ତା ଘରେ ଛାଡ଼ିଲି। ତା ପଇସା ପତ୍ର କିଛି ଦେଲି, ଅନ୍ୟ ମିସ୍ତ୍ରୀରେ କାମ କରେଇଲି। ତାପରେ ସେଇଥିରୁ 7 ଦିନ ଯାଏ ତାକୁ ଷ୍ଟିଚ୍ ଖୋଲିଲି, ତା ଛାଡ଼ିଲି। ସେ ମୁଁ ଆଉ ଜଗନ୍ନାଥ ଛଡ଼ା ମୁଁ ଆଉ କାହାକୁ ଜାଣିନି।
ନାଇଁ, ବାସ୍ତବରେ ସେ ସମୟରେ ଯାହା ଯୋଉ ଘଟଣା ଯଦି ମନେ ପଡ଼ିଯାଏ, କାରଣ ଆମେ ଜଣକୁ ଡାକିଛେ କାମ କରିବାକୁ।
ଏପର୍ଯ୍ୟନ୍ତ ବି ମୋର ସେଇ ଜିନିଷଟା ଯେତେବେଳେ ମନେ ପଡ଼ିଯାଏ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ।
ମଉସା, ତମେ ଘରେ ପିଲାମାନଙ୍କୁ ତ କଥା କୁହାଇ ଦଉନଥିବ।
କଥା ଆଜ୍ଞା କ'ଣ କହିଦେବି ସେ ମୁଁ ନା ଅନୁଭୂତିଟା ଯେମିତି ସତ ଅନୁଭୂତିଟା ଯେଉଁ ଜିନିଷଟା, ସେଇଟାକୁ ଯେତେବେଳେ ନିଜେ ଅଙ୍ଗେ ଲିଭେଇଛି, ସେଇଟା ମୁଁ ମନେ ପଡ଼ିଯାଉଛି ଯେତେବେଳେ ମୋର ଅଲଗା ପ୍ରକାର ଲାଗୁଛି।
ନାଇଁ, ସତ କଥା। ଆଉ ମାନେ ସତ କଥା, ସେତେବେଳର ଭାବ।
ଏଇ କଥାଟା କହିବି ବୋଲି ମୁଁ କମ୍ ସେ କମ୍ 4-5 ଥର ଖଣ୍ଡେ ଆଇଲାଣି ପୁରୀ ୟା ଭିତରେ, କିନ୍ତୁ ଆପଣଙ୍କ ହାବୁଡ଼େ ପଡ଼ୁଛି। ଆପଣ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ 3 ଥର କହିବେ। ଆପଣଙ୍କ ଚ୍ୟାନେଲ ମୋର ପ୍ରିୟ। ମୋର ଆଇଲାନି ବୋଲିକି ଛତା ଦିହରେ ମୁଁ ସେ ଲାଇନ୍, ଛତା ଲାଇନ୍ କାଟିକିରି ଫେର ମୁଁ କହିଲି, ତୋର ଆସିବ ଜୟ ଜଗନ୍ନାଥ ନା? ହଁ, ମୁଁ ଦେ ଲାଇନ୍।
ଛତା ଲାଇନ କାଟିଲ ନା ଛତା କାଟିଦେଲ?
ଛତା ଲାଇନ୍ କାଟିକି ଏପଟେ ଟଙ୍କାଟି ବୋଇଟି କରିକିରି ଲାଇନ୍
ରକ୍ଷା ହେଇଛି, ନହେଲେ ଯୋଉ ଭଳିଆ ଲୋକ ଛତାଟାକୁ କାଟି ଦେଇଥାନ୍ତେ।
ଏଇଭଳିଆ। ନାଇଁ ଆଜ୍ଞା, ପ୍ରଭୁ ଜଗନ୍ନାଥ ସବୁ ଭରସା।
ଆଚ୍ଛା, ଏବେ କ'ଣ କାମ ଧନ୍ଦା କ'ଣ ଚାଲିଛି?
କିଛି ନାହିଁ ଆଜ୍ଞା, କ'ଣ 75 ବର୍ଷ ହେଲାଣି, ଠାକୁର ପୂଜା କରେ, ନାମ ସଂକୀର୍ତ୍ତନ ଟିକେ ପୂଜାପୂଜି କରେ, ପୂଜାପୂଜି କରେ।
ଘରେ ବସି କୀର୍ତ୍ତନ, ନାମ କୀର୍ତ୍ତନ, ନାମ କୀର୍ତ୍ତନ, ହଁ, ପୂଜାପୂଜି ଚାଲିଛି ତ?
ହଁ ହଁ,
ଗଲା, ମହାପ୍ରଭୁଙ୍କ ସାଙ୍ଗରେ ରହିଛନ୍ତି, ଆଉ କ'ଣ ଅସୁବିଧା?
ସେତିକି ରହିଛି, ଆଉ କିଛି ନାହିଁ କରିବାର। ଆଉ ଆଣ୍ଠୁଗଣ୍ଠି ରହିଲାଣି ସବୁ ଇଏ, ତଥାପି କାର୍ତ୍ତିକ ମାସ ମା
ଆଣ୍ଠୁଗଣ୍ଠି ରହିକି ଯେମିତି ଡେଉଁଛ, ଆଣ୍ଠୁଗଣ୍ଠି ଥିଲା ବାଲା ଡେଇଁ ପାରିବିନି, ମଜବୁତ ଅଛ ମ।
ନାଇଁ ଆଜ୍ଞା, ସେ ସେତେବେଳର ଅନୁଭୂତି ମୁଁ କେବେ କଳ୍ପନା ବି କରିପାରୁନି ପୁରା। ମୋତେ ଏତେ କଷ୍ଟ ଇଏ ଲାଗୁଛି, ମୁଁ କେମିତି ଯେତେବେଳେ ହାତ ଟେକି ଦେଉଛି ଉପରକୁ, ସେ ଧାଡ଼ୁକିନି ଉଠିକିରି ବସି ପଡ଼ିଲା।
ନାଇଁ, ମନେ ପଡି
ମୁଁ କହିଲି, ତା ମୁହଁକୁ ଅନେଇଲା, ମୋତେ ଜଗନ୍ନାଥମୟ ଦେଖାଯାଉଛି। ମୁଁ ତ ଦେଖିକି ତାଟକା,
ନହେଲେ ଗୋଟେ ସତ କଥା ଯାହା କହିଲେ ବି ସତ କଥା, ଗୋଟେ ଲୋକକୁ ଆମେ ଭାବିଲେ ଏ ନାହିଁ, ଆଉ କ'ଣ ଉପରୁ ଖସି ପଡ଼ିଲା ପରେ।
ପେଟରେ ହାତ ମାରୁଛି, କିଛି ନାହିଁ।
ହଁ ହଉ, ହଁ ହଉ ହଉ, ବହୁତ ଭଲ କଥା। ଯାହା ହଉ ମହାପ୍ରଭୁ ବଞ୍ଚେଇ ଦେଲେ, ରକ୍ଷା କଲେ, ନହେଲେ ସତରେ ବି ଥାନା କୋର୍ଟ ଗଡ଼ି କ'ଣ ହେଲା, କେମିତି ହେଲା, ତମେ ଡାକିଥିଲ, ଏ ଦୁନିଆ ପାଲା, ସେ ଯାହା କହିଲେ ମନେ ପଡ଼ିଯାଉଛି, ଶୁଣିବା ଲୋକ ବି ସେ ଭାବିପାରିବେ କ'ଣ କେମିତି। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ମୋ ଆଗରେ ଯିଏ ଅଛି ମୁଁ ତାକୁ ଭଲ ବୋଲି ଭାବେ, ତାପରେ ଦୁନିଆଟା ସମସ୍ତେ ଭଲ ଚାଲିଲେ ଏତିକି।
ସମସ୍ତେ ଭଲରେ ରୁହନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ସେଇଟା ମୋର ପ୍ରିୟ ସବୁବେଳେ ଆଜ୍ଞା। ଚାଲି ନଥିବ ଆଜି ମୁଁ ପ୍ରାୟ ଦେଖିବି ଆମର ଇଏ ଗଲାବେଳକୁ ଯିବେ ଦ୍ୱାର ଫିଟା ହେବ, ମୁଁ ତା ପୂର୍ବରୁ ଚାଲିଥିବ ଭଜନ ନାମ, ମୁଁ ଇଏ କରିଥିବି, ସବୁ ଠିଆ ହେଇଥିବେ। ମୁଁ ସେତିକିବେଳୁ ଉଠିକିରି ମୋର ନିତ୍ୟକର୍ମ ସାରି ଦେଇକିରି ମୁଁ ଆସି ବସି ପଡ଼ିବି। ହଁ, କେମିତି ଦୁଆର ଫିଟା ହେବ, ଯେମିତି ଯିବେ ହେରି ଦୁଆର ଭିତରୁ ଖୋଲା ହେଇଯିବ, ଯେଉଁ ପତିତପାବନଙ୍କ ଦର୍ଶନ, ସେଠି ମୁଣ୍ଡିଆ ଟିକେ ମାରିବି, ସେଇଠି ବସିଲି, ଆଉ ନାହିଁ କିଛି।
ସେ ତା ଭିତରେ ଟିକେ ଆସି ପହଞ୍ଚିବ, ଟିକେ ଚ୍ୟବନପ୍ରାଶ ଖାଇବି, ଟିକେ ମିଶ୍ରି ପଣା ପିଇବି, ତାପରେ ସେଇଟା ଚ୍ୟବନପ୍ରାଶ ଟିକେ ମୁଁ ସବୁବେଳେ ଆଉ।
ଚ୍ୟବନପ୍ରାଶ ଟିକେ, ହଁ।
ତାପରେ ଚା ଟିକେ ଖାଇବି, ସେଥିରୁ ସେମିତି ବସିକି ଦେଖୁଥିବି। ଆଳତି ସରିବ, ଆଳତି ସରିବ ଯଦି ଫେର ଏଇଠିକି ପଳେଇ ଆସିବି ଆଉ।
ଫେର ପୁଣି ଯେ ସିଂହଦ୍ୱାରକୁ ଆଉ ହାଜର। ହଉ, ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ହଁ, ଜୟ ଧନ୍ୟବାଦ।
ଏତିକି ହେଲେ ଜୟ ଜଗନ୍ନାଥ।